ଅଧା ରହିଲା ପୋଖରୀ କାର୍ଯ୍ୟ। ତିନି ତିନି ଥର ଭାଙ୍ଗିଲା ନଡ଼ିଆ, ଆଉ ଦୁଇ ଦୁଇ ଥର ହେଲା ଉଦ୍ଘାଟନ। ତଥାପି କାମ ଶେଷ ହେଲା ନାହିଁ।
ବୋଲି ସରକାର ଯେଉଁ ଆମକୁ ଲଣ୍ଠନ ଜଳେଇଥିଲେ, ବର୍ତ୍ତମାନ ସେ ଲଣ୍ଠନ ଲିଭି ଯାଇଛି।
ଆମେ କହୁଛୁ କଟକ ଜିଲ୍ଲା ନିମପୁର ଜଳାଶୟ କଥା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଅନିଶ୍ଚିତତା ମଧ୍ୟରେ 48 ନମ୍ବର ୱାର୍ଡର ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ନିମପୁର ଜଳାଶୟ। କଟକ ମହାନଗର ନିଗମ ଅଧୀନରେ ଥିବା ଏହି ପ୍ରକଳ୍ପର ଶିଳାନ୍ୟାସକୁ 5 ବର୍ଷ ପରେ 6 ବର୍ଷ ବିତିବ। ଜଣଙ୍କ ପରେ ଜଣେ ଏଜେନ୍ସି ହେଉଛନ୍ତି କଳା ତାଲିକାଭୁକ୍ତ। ତଥାପି ଶେଷ ହୋଇପାରୁନି ପୁନରୁଦ୍ଧାର କାର୍ଯ୍ୟ। ଜଳାଶୟର ସୌନ୍ଦର୍ଯ୍ୟକରଣ ପାଇଁ ଆଉ କେତେ ବର୍ଷ ଲାଗିବ, ତାହାକୁ ମଧ୍ୟ ସ୍ପଷ୍ଟ କରୁନାହାନ୍ତି ନିଗମ କର୍ତ୍ତୃପକ୍ଷ, ଯାହାକୁ ନେଇ ବର୍ତ୍ତମାନ ୱାର୍ଡବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଏ ଅଞ୍ଚଳର ଗୋଟିଏ ସର୍ବପ୍ରାଚୀନ ଏବଂ ସର୍ବପୁରାତନ ଏବଂ ସର୍ବବୃହତ ପୋଖରୀ ନିମପୁର ଅଞ୍ଚଳର। ସେଥିପାଇଁ ଆ ନାଁଟି ଥିଲା ବଡ଼ ପୋଖରୀ। ଇଏ ବର୍ତ୍ତମାନ ଦୀର୍ଘ ଦିନ ଧରି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ କିଛି ବର୍ଷ ଧରି ଗୋଟେ ନାଟକ ଚାଲିଛି। ପ୍ରତି ନିର୍ବାଚନ ଆସିଲା ମାନେ ତା ପୂର୍ବରୁ ଏଠି ଗୋଟେ ଭେଳିକି ଦେଖାଯିବ, ଫଳକ ମରା ହେବ, କିଛି ନେତା ଆସିବେ, ଫିତା କାଟିବେ, ଲୋକ ମନ ଭିତରେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରିଦିଆଯିବ ଯେ ନାଇଁ, ଏଇଥରକ ପୋଖରୀ କାମ ସରିବ। ତ ଆମେ ଅଞ୍ଚଳବାସୀ ହିସାବରେ ଦେଖି ଆସୁଛୁ, ଦୀର୍ଘ 6 ବର୍ଷ ପୂର୍ବେ ଏଠି ଗୋଟେ ଫଳକ ମରାଯାଇଛି। ଆପଣ ଦେଖିବେ, ମାନେ ଆପଣଙ୍କର 19 ନିର୍ବାଚନ ସରି ବର୍ତ୍ତମାନ 24 ନିର୍ବାଚନ ସରିଗଲା ପଛେ ଇଏ କାମ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଯେତେବେଳେ ଆମେ ସାଧାରଣ ଭାବରେ ଲୋକଙ୍କୁ ବୁଝୁଛୁ ବା ବୁଝୁଛୁ ଯେ କ'ଣ ପାଇଁ କାମ ବନ୍ଦ ହେଇଗଲା, ନା ଆଜ୍ଞା, ସେ କଣ୍ଟ୍ରାକ୍ଟର କରିପାରିଲା ନାହିଁ, ପଳେଇଲା, ସେ ତାକୁ ଆମେ ବ୍ଲାକ୍ ଲିଷ୍ଟେଡ଼ କରିଦେଇଛୁ। ତ ଇଏ କେତେ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ଼ କରିବେ? ଯେଉଁମାନଙ୍କର ସାମର୍ଥ୍ୟ ନାହିଁ, ଯେଉଁମାନଙ୍କର କରିବାର ଦକ୍ଷତା ନାହିଁ, ସେଇଭଳିଆ ଲୋକଙ୍କୁ ଏମାନେ କାମ ଦେଉଛନ୍ତି କାହିଁକି? ତେଣୁ ଏମାନେ କେବଳ ଆକୁ କରିବାର ତାଙ୍କର ମାନସିକତା ନାହିଁ, ଇଏ କେବଳ ରଖିଛନ୍ତି। ମୁଁ ଭାବୁଛି ବୋଧେ ଇଏ 29 ନିର୍ବାଚନ ବେଳକୁ ବୋଧେ ପୁଣି ବୋଧେ ଆଉ ଥରେ ଫଳକ ମାରିବେ, ଲୋକମାନଙ୍କୁ କହିବେ ଆମେ ଏଇଥରକ କରିଦେବୁ। ତେଣୁ ଇଏ କାହିଁ ହେଲା ଭଳିଆ ଆଜ୍ଞା ମୋତେ କାହିଁ ଲାଗୁନି।
ଅନ୍ୟପକ୍ଷରେ ସିଏମ୍ସି ପକ୍ଷରୁ ନିୟୋଜିତ ଏଜେନ୍ସିଙ୍କ ମନମାନି ଏବେ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ।
ସ୍ପୃହା ନଥାଇ ଯଦି ଆମେ କୌଣସି କାର୍ଯ୍ୟ କରିବାକୁ ଚିନ୍ତାଧାରା ନେଉ, ଯାହାକି ଏ ଅଞ୍ଚଳର ସବୁଠୁ ବଡ଼ ପୋଖରୀ, କୃଷ୍ଣେଶ୍ୱର ମହାଦେବଙ୍କର ଦର୍ଶନ କରିବାକୁ ଲୋକ ଆଗରୁ ଯାଉଥିଲେ, ଏଇ ପୋଖରୀରେ ପାଦ ଧୋଇକିନି ଦର୍ଶନ କରୁଥିଲେ। କୃଷ୍ଣେଶ୍ୱର ମନ୍ଦିରର ଯେତେ ପାଦୁକ ପାଣି ମଧ୍ୟ ଏବାଟେ ନିଷ୍କାସନ କରାଯାଉଥିଲା, ବର୍ଷା ଜଳ ମଧ୍ୟ ପୋଖରୀ ଭିତରେ ଆସି ପ୍ରବେଶ କରୁଥିଲା। କିନ୍ତୁ ଏ 31 ଅଗଷ୍ଟ 2019 ମସିହାରୁ ଏଠି ଫଳକ ମରା ହେବା, ଶିଳାନ୍ୟାସ ହେବା ଆମେ ଦେଖିଛୁ। କିନ୍ତୁ ତିନି ତିନି ଥର ଏଠି ନଡ଼ିଆ ଭାଙ୍ଗିବା ପରେ ଆଜିକି ଦୁଇ ଦୁଇଟା ନିର୍ବାଚନ ଯିବା ପରେ ମଧ୍ୟ ଏ ପୋଖରୀ କାର୍ଯ୍ୟ ଅଧା ବି ହେଇପାରିଲା ନାହିଁ। ତାର କାରଣ କ'ଣ? ଅଫିସରମାନଙ୍କର ତଦାରଖର ଅଭାବ। ଦ୍ୱିତୀୟ କଥା, ଯେଉଁମାନଙ୍କୁ କାମ ଦେଉଛନ୍ତି ସେମାନଙ୍କ ପାଖରେ ସେତିକି ସକ୍ଷମ ନୁହେଁ ସେମାନେ ଏ କାର୍ଯ୍ୟ ତୁଲାଇବା ପାଇଁ। ଦୁଇ ଚାରିଟା ଲୋକ ଆଣି ଏ ଜାଗାରେ ଛିଡ଼ା କରି ହାତରେ ଢଳେଇ ପକାଇବା କେତେ ଦୂର ଏତେ ଏଡ଼େ ବଡ଼ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତା ମଧ୍ୟ ଆମେ କେବେ ଭାବିପାରୁନାହୁଁ। ଆମର ଗୋଟେ ବଡ଼ ଆଶା ଥିଲା, ଏ ଅଞ୍ଚଳରେ ଗୋଟେ ପୋଖରୀଟି ସୌନ୍ଦର୍ଯ୍ୟକରଣ ହେବ, ପୋଖରୀର ଜଳ ନିଷ୍କାସନ ହେଲା ପରେ ପୋଖରୀଟା ପରିଷ୍କାର ପରିଚ୍ଛନ୍ନ ରହିବ, ତା ଚାରିପଟରେ ଗଛ ଲାଗିବ, ଲୋକମାନେ ପାର୍କ ଭଳି ହେଲେ ଆସି ବୁଲିବେ ବୋଲି ସରକାର ଯେଉଁ ଆମକୁ ଲଣ୍ଠନ ଜଳେଇଥିଲେ, ବର୍ତ୍ତମାନ ସେ ଲଣ୍ଠନ ଲିଭି ଯାଇଛି। ତେଣୁ 2019 ମସିହାରୁ 2029 ମସିହା ଭିତରେ ସରିବ, ଆମେ 10 ବର୍ଷ ଭିତରେ କାହିଁ ଆଶା ରଖୁନାହୁଁ। ତେଣୁ ଏହାର ପ୍ରକୃତ ତଥ୍ୟ କ'ଣ, ସେଇଟା ମ୍ୟୁନିସିପାଲିଟି ଅଫିସରଙ୍କୁ ପଚାରିଲେ ସେମାନେ ହିଁ କହିବେ।
ତେବେ ଏହି ବୃହତ୍ ଜଳାଶୟ ଗଚ୍ଛିତ ଜଳଗୁଡ଼ିକୁ ମୋଟର ପମ୍ପ ଯୋଗେ ଉଠାଯାଇ ସିଧାସଳଖ ଛଡ଼ାଯାଉଛି କେନ୍ଦ୍ରାପଡ଼ା କେନାଲକୁ। ଫଳରେ କେନାଲ ଉପରେ ନିର୍ଭର କରୁଥିବା ଲୋକଙ୍କୁ ଚର୍ମ ରୋଗ ସହିତ ଅନ୍ୟାନ୍ୟ ସଂକ୍ରମଣ ହେବାର ଆଶଙ୍କା ପ୍ରକାଶ ପାଉଛି। କେବଳ ଏତିକି ନୁହେଁ, ସୂଚନା ଅନୁସାରେ ପ୍ରାୟ 3 କୋଟି ଟଙ୍କାର ବ୍ୟୟ ଅଟକଳରେ ଅମୃତ ଯୋଜନାରେ ଏହି ବୃହତ୍ ଜଳାଶୟକୁ 2019 ମସିହା ଅଗଷ୍ଟ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଶିଳାନ୍ୟାସ କରାଯାଇଥିଲା। ପୂର୍ବତନ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ପୌରାହିତ୍ୟରେ ଏହି ପ୍ରକଳ୍ପକୁ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଶିଳାନ୍ୟାସ କରିଥିଲେ। 6 ମାସ ମଧ୍ୟରେ ଜଳାଶୟର ଗଚ୍ଛିତ ଜଳ ନିଷ୍କାସନ, ଦଳ ସଫେଇ, ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ପରେ ସୌନ୍ଦର୍ଯ୍ୟକରଣ ଆରମ୍ଭ କରାଯିବ ବୋଲି ଶିଳାନ୍ୟାସ ସମୟରେ ମିଳିଥିଲା ଦୃଢ଼ ପ୍ରତିଶ୍ରୁତି। ତେବେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ଆଉ କେତେ ସମୟ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶୀ ଖବର।